କହୁ କହୁ ହାଲକା କରି ପିନ୍ ମାରିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମହିଳା ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ବାମୀ, ଠିକ୍ ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାଣ୍ଡିଆନ। କାହା ଦୟାରେ ଚାଲେ ନାହିଁ ପତ୍ରପତ୍ରିକା ଓ କେଉଁ ସରକାର ବି ଚୁଟି ବଙ୍କା କରିପାରିବେନି। ଖଣି ଖାଦାନ ଲୁଟ୍ ଆଡ଼କୁ ଇସାରା କରି କହିଲେ, ମାଟି ଖୋଳି ଖୋଳି ଖୋଳ କରିଦେଲେଣି। ଫୋନ୍ କରି ଲୋକେ ସମର୍ଥନ ଦେଉଛନ୍ତି ଆଉ କହୁଛନ୍ତି ଆମେ ଆପଣଙ୍କ ସହ ଅଛୁ। ଆଜିକାଲି ରୋକଠୋକ କଥା କହି ଚର୍ଚ୍ଚାରେ ଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ହସି ହସି କହିଲେ ଆଉ ହାଲକା କରି ସରକାରଙ୍କୁ ପିନ୍ ମାରିଲେ। ବିଜ୍ଞାପନରୁ ଆରମ୍ଭ କଲେ ମହିଳା ସରପଞ୍ଚଙ୍କ ସ୍ବାମୀ ଏବଂ ପାଣ୍ଡିଆନଙ୍କ ପାଖରେ ଶେଷ କଲେ। ମହିଳାଙ୍କ ପାଇଁ 50% ସଂରକ୍ଷଣ ହେଲା, କିନ୍ତୁ ସ୍ତ୍ରୀ ସରପଞ୍ଚ ହେବା ପରେ ସ୍ବାମୀମାନେ ତାଙ୍କ ଅଧିକାର ବ୍ୟବହାର କରୁଛନ୍ତି, ଠିକ୍ ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାଣ୍ଡିଆନ ବୁଲୁଛନ୍ତି। ଖାଲି ସେତିକି ନୁହେଁ, ସୌମ୍ୟ କହିଛନ୍ତି ରାଗରେ ବିଜ୍ଞାପନ ଦେବା ବନ୍ଦ କରିଦେଲେ ସରକାର, କିନ୍ତୁ ଯେ ପର୍ଯ୍ୟନ୍ତ ପାଠକ ଓ ଗ୍ରାହକଙ୍କ ଆଶୀର୍ବାଦ ଅଛି ସେ ପର୍ଯ୍ୟନ୍ତ କୌଣସି ସରକାର ଚୁଟି ବି ବଙ୍କା କରିପାରିବନି। ଖଣି ଖାଦାନ ଲୁଟ୍ ଆଡ଼କୁ ଇସାରା କରି ସୌମ୍ୟ କହିଥିଲେ, ମାଟି ଖୋଳି ଖୋଳି ଖୋଳ କରିଦେଲେଣି। ଆସନ୍ତା 15-20 ବର୍ଷ ପରେ ଅବସ୍ଥା କ'ଣ ହେବ ସେ ନେଇ କୌଣସି ରାଜନେତା କିମ୍ବା ଅର୍ଥନୀତିଜ୍ଞ ଚିନ୍ତା କରୁନାହାନ୍ତି।
ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ରପତ୍ରିକା କାହାର ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା, ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ, କେଉଁ ସରକାର, ଆମେରିକା ହଉ ବା ରୁଷ ହଉ ବା ଜାତୀୟ ସ୍ତରର ହଉ ବା ରାଜ୍ୟ ସରକାର ହଉ, କେହି ତାର ଚୁଟି ବଙ୍କା କରିପାରିବେ ନାହିଁ। ଏ ବିଶ୍ୱାସ ମୋର ଅଛି। କିଏ ସରପଞ୍ଚ ଆଉ କିଏ ସରପଞ୍ଚର କ'ଣ, ମୁଁ ଏଟା ଜାଣିପାରୁନି। କାରଣ ବର୍ତ୍ତମାନ 50 ଭାଗ ହେଇଗଲାଣି କ'ଣ ଆମର ସଂରକ୍ଷଣ ମହିଳାମାନଙ୍କ ନାଁରେ। ତେଣୁ ଯେଉଁଠି ଦେଖିବେ ଅଧା ମହିଳା ବସିଥିବେ ଆଉ ଅଧା ପୁରୁଷ ବସିଥିବା କଥା। କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଅନେକ ସମୟରେ ମହିଳାମାନଙ୍କ ସଂଖ୍ୟା ଟିକେ କମିଯାଉଛି, ଏଠି କାହିଁ ମହିଳାମାନେ କାହିଁ 50% ନାହାନ୍ତି ନା, ସେ ଆସିଛନ୍ତି। ହଠାତ୍ ଯେତେବେଳେ ଦେଖିଲା ବେଳକୁ ଗୋଟିଏ ମହିଳା ସରପଞ୍ଚର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ଜଣେ ଛିଡ଼ା ହେଇକି କହିଲା ବେଳକୁ ଗୋଟେ ପୁରୁଷ ଲୋକଟେ କହୁଛି, ଇଏ ତ ମହିଳା ହେବା କଥା, ଇଏ କ'ଣ ଇଏ ଛିଡ଼ା ହେଇକି କହୁଛି? ନା ସେଇ ତା ସ୍ୱାମୀ, ସେ ତା ଭାଇ। ତେଣୁ ମହିଳାମାନଙ୍କ ନାଁରେ ଆମେ ଯେତେ ସବୁ କଥା କହୁଛୁ, ତାଙ୍କୁ ଅଧିକାର ଦେବା ପାଇଁ ଦାବି କରୁଛୁ, ସଂସଦରେ ମଧ୍ୟ ସେମାନଙ୍କର ସ୍ଥାନ ସଂରକ୍ଷଣ ବୋଲି କହୁଛୁ। ଯଦି ତାଙ୍କ ବଦଳରେ ସବୁ ଯିବା ଆରମ୍ଭ କରିବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯାଉଛନ୍ତି ପାଣ୍ଡିଆନ ସାହେବ, ସମସ୍ତଙ୍କ ବଦଳରେ ସେମିତି ଯିବା ପାଇଁ ସମସ୍ତେ ଆରମ୍ଭ କରିବେ, ତାହେଲେ ମହିଳାମାନଙ୍କୁ କାହିଁକି ଏତେ ଅଧିକାର ଦିଆଯିବ? କେମିତି ଏଇ ମାଟିକୁ ଜଲ୍ଦି ଜଲ୍ଦି ଖୋଳିବା, ତା ଭିତରେ ଯାହା ଅଛି ତାକୁ ନେଇ ଚାଲିଯିବା ଏବଂ ତାପରେ ସେ ଗାଡ଼ିଆ ହେଇକି ପଡ଼ିଥାଉ, ତାପରେ କ'ଣ ଅବସ୍ଥା ହେବ ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। 15-20 ବର୍ଷ ପରେ ଏଇ ଓଡ଼ିଶା ମାଟି ତଳେ ଯାହା ଅଛି ସରିଗଲା ପରେ ଆମେ କ'ଣ କରିବା ସେ ବିଷୟରେ କୌଣସି ଅର୍ଥନୀତିଜ୍ଞ ରାଜନେତାଙ୍କର ଚିନ୍ତା ନାହିଁ।
କହିଲେ ଯେ ମା ମାନେ ମହିଳାମାନେ ସରପଞ୍ଚ ହେଇଛନ୍ତି, ସ୍ୱାମୀମାନେ ବ୍ୟବହାର କରୁଛନ୍ତି,
ତାଙ୍କର ଅଧିକାରକୁ ବ୍ୟବହାର କରୁଛନ୍ତି, ସେଇଟା ମୁଁ ସମର୍ଥନ କରୁନି। କିଏ ଇସ୍ତଫା ମୁଁ କାହିଁ ଦେବି? ବିଜୁ ଜନତା ଦଳ କାହାର ଗୋଟେ ପୈତୃକ ସମ୍ପତ୍ତି? ଯେଉଁମାନେ ସବୁ କହୁଛନ୍ତି ଏ ଦଳଟା କ'ଣ ତାଙ୍କର ଦଳ, ସାରା ଓଡ଼ିଶା ଲୋକଙ୍କର। ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ତାର କ'ଣ ପ୍ରମାଣ ଅଛି? ମୋତେ ତ ବହୁତ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସଙ୍କ ସଂସ୍କୃତି ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଭାଷଣ ଦେବା ସମୟରେ ହସି ହସି ପିନ୍ ମାରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତ ଶନିବାର ମଧ୍ୟ ସୌମ୍ୟରଞ୍ଜନ ସିଧାସଳଖ 5T ସଚିବ ଭିକେ ପାଣ୍ଡିଆନଙ୍କ ସମେତ ମନ୍ତ୍ରୀ ପ୍ରତାପ ଦେବଙ୍କୁ ରୋକଠୋକ ଜବାବ ଦେଇଥିଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ସୌମ୍ୟ କହିଥିଲେ, ମୁଁ କାହିଁକି ଇସ୍ତଫା ଦେବି? ଏ ଦଳ କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।